ଜଗତସିଂହପୁର ଜିଲ୍ଲାରେ ଲୋକାର୍ପିତ ହୋଇଛି ନିମୋକୋକାଲ ଭ୍ୟାକ୍ସିନ୍। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବୁଧବାର ଦିନ ଏକ ସଭାର ଆୟୋଜନ କରାଯାଇ ଶିଶୁଙ୍କୁ ଏହି ଟିକାଦାନ କରାଯାଇଛି। ଏହି ସଭାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସିଡିଏମ୍ଓ ବିଜୟ ସାହୁ ଉପସ୍ଥିତ ରହିଥିଲେ। ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ସଭା ସମ୍ପାଦନ ହୋଇଥିଲା। ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ଭ୍ୟାକ୍ସିନ୍ ବହୁ ପରିମାଣରେ ଫଳପ୍ରଦ ହେବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଆଶା ପ୍ରକଟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ଆଜି ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, PCV ବୋଲି କୁହାଯାଉଛି, ତାର ଆଜି ସେଟା ୟୁନିଭର୍ସାଲ ଇମ୍ୟୁନାଇଜେସନରେ ସେଇଟା ଗ୍ରହଣ କରାଗଲା। ଆଉ ଆଜି ମାନ୍ୟବର ସଦର ବିଧାୟକ ଉପସ୍ଥିତ ଥିଲେ, ମାନ୍ୟବର ତିର୍ତ୍ତୋଲ ବିଧାୟକ ଉପସ୍ଥିତ ଥିଲେ, CDMO ଏବଂ ଆମର ଅନ୍ୟାନ୍ୟ ସମସ୍ତ ଡାକ୍ତର ବନ୍ଧୁମାନେ ଥିଲେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ବି ଥିଲେ। ତେଣୁ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି। ଆଗକୁ ଏହାକୁ ଆହୁରି ବ୍ୟାପକ କରାଯିବ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।